ଆମ ପୋଲିସର ବୈଠକ ଅନୁଷ୍ଠିତ। ସେକ୍ଟର 19 ଥାନା ପରିସରରେ ଆମ ପୋଲିସର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସୁମନ ଦତ୍ତଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ ଇସ୍ପାତ ହାଟଠାରେ ଉଜ୍ଜ୍ୱଳୀକରଣ, ସେକ୍ଟର 19 ଏଫ୍ ବ୍ଲକରେ ରହୁଥିବା ଖାଲି ଘର ଉପରେ ନଜର, ସେହିପରି ସେକ୍ଟର 20 ମିଶ୍ର ଖଟାଲ ନିକଟସ୍ଥ କ୍ଲଷ୍ଟର ପଡ଼ିଆରେ ବି 207 ଓ ବି 182 ନିକଟରେ ଉଜ୍ଜ୍ୱଳୀକରଣ, ନୋ ପାର୍କିଂ ସ୍ଥାନରେ ଗାଡ଼ି ପାର୍କିଂ ନ କରିବା ପାଇଁ, ସେକ୍ଟର 19 ଏଲ୍ଆଇସି ଅଫିସ ଓ ଥାନା ସମ୍ମୁଖରେ ଗାଡ଼ିଗୁଡ଼ିକର ପାର୍କିଂ ନ କରିବା ତଥା ମୋବାଇଲ ଗାଡ଼ିଗୁଡ଼ିକ ସନ୍ଦିଗ୍ଧ ସ୍ଥାନରେ ଚଢ଼ାଉ କରିବା ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ବୈଠକରେ ସେକ୍ଟର 19 ଥାନା ପକ୍ଷରୁ ଥାନା ପ୍ରଭାରୀ ସାଇପ୍ରଭା ରାଉତ, ଏଏସ୍ଆଇ ସୁଷମା ସାହୁ, ବରୁଣ କୁମାର ନାୟକ ଓ ଆମ ପୋଲିସର ସର୍ବଶ୍ରୀ ଗଣେଶ ଜୟସିଂ, ବସନ୍ତ କୁମାର ନାୟକ, ମନୋଜ ନାୟକ, ସଞ୍ଜୀବ ନାୟକ, ସୁଭାଷ ଚନ୍ଦ୍ର ଗୁପ୍ତା, ପାଇଲଟ ନାରାୟଣ ସିଂ, ଶ୍ୟାମଲାଲ ବଡ଼ାଇକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଥାନା ପ୍ରଭାରୀ ଶ୍ରୀମତୀ ରାଉତ ଏହି ସମସ୍ତ ବିଷୟ ସମ୍ପର୍କରେ ତର୍ଜମା କରିବା ସହ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସମସ୍ତଙ୍କ ସହଯୋଗରେ ଥାନା ଅଧୀନରେ ଥିବା ସ୍ଥାନଗୁଡ଼ିକରେ ଶାନ୍ତି ଶୃଙ୍ଖଳା ସହ ଚୋରି ହ୍ରାସ ପାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।